କୋଭିଡ ମହାମାରୀ ସମୟରେ ଟିକାକରଣ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଶା ରାଜ୍ୟ ଟିକାକରଣ କ୍ଷେତ୍ରରେ ଗୋଟିକ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରୁଛି। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଭୁବନେଶ୍ୱର ମହାନଗର ନିଗମ। 20 ତାରିଖ ସୁଦ୍ଧା ମୋଟ 29,02,309 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 15,08,884 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 13,56,465 ଦ୍ୱିତୀୟ ଡୋଜ୍ ଦିଆଯାଇଛି। 15ରୁ 18 ବର୍ଷ କିଶୋର ବର୍ଗରେ ବର୍ତ୍ତମାନ ସୁଦ୍ଧା 44,955 ଜଣ ପ୍ରଥମ ଡୋଜ୍ ଟିକା ଗ୍ରହଣ କରିସାରିଛନ୍ତି। ଅଧିକ ସଂଖ୍ୟକ ଟିକା ପ୍ରଦାନରେ ଭୁବନେଶ୍ୱର ରାଜ୍ୟର ପ୍ରଥମ ସହର ହୋଇଛି। ଭୁବନେଶ୍ୱରରେ ବର୍ତ୍ତମାନ 50ରୁ ଅଧିକ କେନ୍ଦ୍ରରେ ଟିକାକରଣ ଜାରି ରହିଛି। ମହାମାରୀ ସମୟରେ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଏଭଳି ସ୍ଥିତିରେ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଆଣିଛନ୍ତି। ନୂଆ ଗାଇଡଲାଇନ୍ ଅନୁଯାୟୀ ଯଦି ଷ୍ଟେରଏଡ୍ ବ୍ୟବହାର କରୁଛନ୍ତି, ତେବେ 10ରୁ 14 ଦିନ ପରେ ଏହାକୁ କମାଇଦେବେ। କୋଭିଡ ଆକ୍ରାନ୍ତ ପିଲାଙ୍କ ଯତ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ନୂଆ ଗାଇଡଲାଇନ୍ ଅନୁସାରେ 12 ବର୍ଷରୁ ଅଧିକ ବୟସ ପିଲାଙ୍କୁ ବୟସ୍କଙ୍କ ପରି ମାସ୍କ ପିନ୍ଧିବା ଜରୁରୀ। ପିଲାମାନଙ୍କୁ ଅସ୍ୱାଭାବିକ ଲାଗିଲେ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଦେଲେ ଆଣ୍ଟିଭାଇରାଲ ଓ ମନୋକ୍ଲୋନାଲ ଆଣ୍ଟିବଡି ବ୍ୟବହାର ନ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। Bureau report, ରାଇସିଂ ଓଡ଼ିଶା।